ଜୟ ଜଗନ୍ନାଥ ପିଲାମାନେ, ଆଜି ପ୍ରମେୟରେ ଦେଇଥିବା ସୋସିଆଲ ସାଇନ୍ସ ଗୋଟେ ସେଟ୍ ଆଲୋଚନା କରିବା ଅଛି ହେଲା। ଦେଖ, 1 ନମ୍ବର, କିଏ ସମ୍ବଲପୁର କୋର୍ଟ କଚେରୀ ମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? କିଏ ସେ? Sir option C, Sir Andrew Fraser, option C. Clear? 2 number, 1888 ମସିହାରେ ବଙ୍ଗର କେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓଡ଼ିଶା ଭ୍ରମଣରେ ଆସିଥିଲେ? କିଏ ସେ? Option A, Sir S C Bailey, option A. 3 number, କାହା ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା? Option B, T Ravenshaw. 3 number, କାହା ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା? 3 ନମ୍ବର ଓ 3 ନମ୍ବର ଅପସନ ବି, ବଡ଼ଲାଟ ଲିନଲିଥଗୋ ହେଲା। କାହା ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା? 4 ନମ୍ବର, କିଏ ସିମଳାଠାରେ ଭାରତର ବଡ଼ଲାଟ ଲର୍ଡ କର୍ଜନକୁ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? କିଏ ସେ? 4 ନମ୍ବର ହେଲା ଆମର ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। 5 ନମ୍ବର, 1921 ମସିହାରେ କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଥିଲେ? ଶଶିଭୂଷଣ ରଥ, ଅପସନ ଡି। 6 ନମ୍ବର, ସାଇମନ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା ପରେ ତାଙ୍କୁ କିଏ ସାକ୍ଷାତ କରି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ? କିଏ ସେ? ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି। 7 ନମ୍ବର, CV S Narasimha Raju କେଉଁ କମିଟିର ଜଣେ ସହଯୋଗୀ ସଦସ୍ୟ ରୂପେ ଥିଲେ? ସୀମା ନିର୍ଦ୍ଧାରଣ କମିଟିର। 7 ନମ୍ବର ଏ। 8 ନମ୍ବର, ବିକ୍ରମ ଦେବ ବର୍ମା କେଉଁ ଗଡ଼ଜାତ ରାଜ୍ୟର ରାଜା ଥିଲେ? ହେଲା ଜୟପୁର, ଅପସନ ବି। 8 number option B. 9 number, Utkal ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବ୍ରହ୍ମପୁର, ହେଲା ଅପସନ ଡି। 10 ନମ୍ବର, ପାରଳାଖେମୁଣ୍ଡି ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ବିକ୍ରମ ଦେବ ବର୍ମା, ଅପସନ ସି। 11 ନମ୍ବର, କେଉଁ ବ୍ୟକ୍ତିଙ୍କୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? Option A, Lord Ripon. 12 number, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି, ଅପସନ ସି। 3, କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ଦଳର ନେତା ଥିଲେ? ସଂଯୁକ୍ତ ଦଳର ନେତା ଥିଲେ, ଅପସନ ସି। 14 ନମ୍ବର, କାହା ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା? ଜନ୍ ଅଷ୍ଟିନ ହବାକ, ଅପସନ ଏ। 15 ନମ୍ବର, କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ? Option D, Latifur Rahman. 16 number, 1935 Bharat ଶାସନ ଆଇନର କେତେ ଧାରାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଗଲା? ଅପସନ ସି, 289 ଧାରାରେ। 16 number option C. 17 number, Harekrushna Mahtab କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? 1946 ଅପ୍ରେଲ 23 ତାରିଖ, ଅପସନ ବି। 18 ନମ୍ବର, କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? ଲକ୍ଷ୍ମୀଧର ମହାନ୍ତି, 18 number option C. 19 number, କାହାର ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମଙ୍କୁ ସମର୍ଥନ କରିଥିଲା? 19 ନମ୍ବର ହେଲା ଅପସନ ଡି, ସୈୟଦ କାସିମ ରଜୀବ, 19 number option D. 20 number, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ଅପସନ ଏ ହେଲା, ଅପସନ ଏ।
21 ନମ୍ବର, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ରକାରୀ କିଏ ଥିଲେ? Option B, VP Menon. ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ରକାରୀ କିଏ ଥିଲେ? VP Menon. 22 number, operation polo କେଉଁ ଜାତୀୟ ରାଜ୍ୟ ଉପରେ ପ୍ରୟୋଗ କରାଯାଇଥିଲା? ହାଇଦ୍ରାବାଦ ଉପରେ ପ୍ରୟୋଗ କରାଯାଇଥିଲା, ଅପସନ୍ ସି। 23, କେଉଁ ରାଜ୍ୟଗୁଡ଼ିକ ଦେଶ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ହେଲା ଅପସନ୍ ଏ। 23 ନମ୍ବର ଅପସନ୍ ଏ, ତ୍ରିବାଙ୍କୁର ଆଉ କୋଚିନ୍। 23 number option A. 24 number, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତୋଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ଅପସନ୍ ବି, 30ଟି। ହେଲା। 25 ନମ୍ବର, ପ୍ରତିବର୍ଷ ପୃଥିବୀର ପ୍ରାୟ କେତେ ଜଣ ମଣିଷ ସଡ଼କ ଦୁର୍ଘଟଣା ପ୍ରାଣ ହରାନ୍ତି? ଅପସନ୍ ସି, 25 ନମ୍ବର ଅପସନ୍ ସି, 6 ଲକ୍ଷ। 26 ନମ୍ବର, ମୋଟର ଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି? 2019। 26 ନମ୍ବର ଅପସନ୍ 2019 ଉପରେ ଡି, 29 କରିଦେଇଛି। 2019 ହେଲା, ମୋଟରଯାନ ସଂଶୋଧନ ହେଇଛି 2019। ତାପରେ 27, ଗାଡ଼ି ଚାଳନା କ୍ଷେତ୍ରରେ ଚାଳକଙ୍କ ବେଖାତିର ମନୋଭାବ ଯୋଗୁଁ ଦୁର୍ଘଟଣା ହେଲେ ତାହାକୁ କି ତ୍ରୁଟି କୁହାଯାଏ? ତାକୁ କୁହାଯାଏ ମାନବୀୟ ତ୍ରୁଟି। ମଣିଷ ଦ୍ୱାରା ହେଉଛି ମାନବୀୟ ତ୍ରୁଟି। 28, ଅଦୃଶ୍ୟମାନ ଟ୍ରାଫିକ ସଂକେତ ଯୋଗୁଁ ଦୁର୍ଘଟଣା ହେଲେ ତାହା କି ପ୍ରକାର ତ୍ରୁଟି ଅଟେ? ତାହା ହେଉଛି ସଡ଼କ ତ୍ରୁଟି। ହେଲା। ତାପରେ ଆମେ ଯିବା ସେପଟକୁ, ଆହୁରି ଜୋଗ୍ରାଫି, ଭୂଗୋଳ, ଅର୍ଥନୀତି ଯିବା। ହେଲା। 1 ନମ୍ବର, କେଉଁ ଅରଣ୍ୟରେ ଧଳା ବାଘ ଦେଖାଯାଆନ୍ତି? ଅପସନ ବି, ରୋୟା ମାଳଭୂମିରେ। 2 ନମ୍ବର, ଗୋଲାପୀ ମସ୍ତକଧାରୀ ବତକ କେଉଁ ଜାତିର ପ୍ରାଣୀ ଅଟେ? ଅପସନ ସି, ବିଲୁପ୍ତ। 3 ନମ୍ବର, କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ବୋଲି କୁହାଯାଏ? ହାତୀ। 4 ନମ୍ବର, ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ କେଉଁ ଜାତିର ପ୍ରାଣୀ ଅଟନ୍ତି? ଅପସନ ଏ, ଦୁର୍ଲଭ ଜାତି। 5 ନମ୍ବର, ଲାଲ ତଥ୍ୟ ପୁସ୍ତକରେ ସର୍ବାଧିକ ସଂଖ୍ୟାର ଭାରତର କେଉଁ ଜାତିର ପ୍ରାଣୀ ସ୍ଥାନ ପାଇଛନ୍ତି? ସଙ୍କଟାପନ୍ନ। 5 number option A. 6 number, ନିମ୍ନଲିଖିତ କେଉଁଟି ମଧ୍ୟପ୍ରଦେଶରେ ଅବସ୍ଥିତ ବ୍ୟାଘ୍ର ପ୍ରକଳ୍ପ ଅଟେ? ଅପସନ 6 ହେଲା ବି, ମଧ୍ୟପ୍ରଦେଶର କାହ୍ନା। 7 ନମ୍ବର, ନିମ୍ନତ କେଉଁଟି ଖାଦ୍ୟସ୍ତର କ୍ରମଟି ଠିକ? କେଉଁଟି ଠିକ ଦେଖ। 7 ନମ୍ବର ହେଲା ଏଇଠି ଅପସନ ବି, ସ୍ୱୟଂପୃଷ୍ଟ, ତୃଣଭୋଜୀ, ମାଂସାଶୀ, ତାପରେ ଅପଘଟକ। ଠିକ ଅଛି। 8 ନମ୍ବର, ନିମ୍ନୋକ୍ତ କେଉଁ ସ୍ଥାନ ସମୂହ ପକ୍ଷୀ ବିହାର ପାଇଁ ପ୍ରସିଦ୍ଧ? ଚିଲିକା, ଓଡ଼ିଶାର ଚିଲିକା, ରାଜସ୍ଥାନର ରନ୍ଥାବୋର, ଅପସନ ଏ, ବେଦାନ୍ତଗୋଲ ଆଉ କଲିମର, ଏଇଟା ଠିକ ଅଛି, ଅପସନ ଏ। 9 ନମ୍ବର, ନିମ୍ନୋକ୍ତ କେଉଁ ସ୍ଥାନ ସମୂହ ବ୍ୟାଘ୍ର ପ୍ରକଳ୍ପ ଯୋଜନାର ଅନ୍ତର୍ଗତ? ଅପସନ ଡି, ମାନସ, ରନ୍ଥାବର, ପାଲାମୁ, ନାମଦଫା। ନାମଦଫା ହେଲା ଅପସନ ଡି। 10 ନମ୍ବର, ନିମ୍ନୋକ୍ତ କେଉଁ ପ୍ରାଣୀର ସଂରକ୍ଷଣ ପାଇଁ ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ ସ୍ଥାପନ କରାଯାଇଛି? ଅପସନ ସି, ଲାଲ ପାଣ୍ଡା ପାଇଁ। 11 ନମ୍ବର, ଭିତରକନିକାରେ କେଉଁ ବିରଳ ପ୍ରଜାତିର ପ୍ରାଣୀ ଦେଖାଯାଏ? ଅପସନ ସି, ନୀଳକଙ୍କଡ଼ା। 12 ନମ୍ବର, ଭାରତର ଜାତୀୟ ଜଳଚର ପ୍ରାଣୀ ଭାବରେ କେଉଁ ପ୍ରାଣୀକୁ ସ୍ୱୀକୃତି ଦିଆଯାଇଛି? Option A, dolphin. 13 number, ରାଜସ୍ଥାନର ନିମ୍ନୋକ୍ତ କେଉଁ ପଶୁ ଦେଖାଯାଆନ୍ତି? 13 ନମ୍ବର ହେଲା ଭାରତୀୟ ବଷ୍ଟାର୍ଡ, ଅପସନ ଡି। 14 ନମ୍ବର, ଆସାମରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଆନ୍ତି? ଅପସନ ବି, ଏକଶିଙ୍ଗା ଗଣ୍ଡା। 15 ନମ୍ବର, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତିର ପ୍ରାଣୀ ଦୃଶ୍ୟମାନ ନହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଲୁପ୍ତ ଜାତି। 15 ନମ୍ବର ହେଲା ଅପସନ୍ ଏ। 16 ନମ୍ବର, ବୃଷ୍ଟିପାତର ତାରତମ୍ୟ ହେତୁ ନିମ୍ନୋକ୍ତ କେଉଁ ଉଦ୍ଭିଦଟି ଅନ୍ୟ ତିନୋଟିଠାରୁ ଭିନ୍ନ ଅଞ୍ଚଳରେ ଦେଖାଯାଏ? ଅପସନ୍ 16 ନମ୍ବର ହେଲା ଅପସନ୍ ଡି, କାକ୍ଟସ୍। 17 ନମ୍ବର, ଉଷ୍ମକ୍ରାନ୍ତୀୟ ଉଦ୍ଭିଦ ନିମ୍ନୋକ୍ତ କେଉଁ ଅଞ୍ଚଳରୁ ଭାରତକୁ ଆସିଛି? ଭାରତକୁ କୋଉଠି ଆସିଛି ନା ଭାରତକୁ ଆସିଛି 17 ନମ୍ବର ଭାରତର ଆଫ୍ରିକାରୁ ଆସିଛି, ଅପସନ୍ ବି ଆଫ୍ରିକା। 18 ନମ୍ବର, ନିମ୍ନ କେଉଁ ରାଜ୍ୟ ଦେହର you ଔଷଧୀୟ ଉଦ୍ଭିଦ ଦେଖାଯାଏ? ହେଲା ଅପସନ୍ ସି, ହିମାଚଳ ପ୍ରଦେଶ ଆଉ ଅରୁଣାଚଳ ପ୍ରଦେଶ। 18 number option C. 19 number, ଆମ ଦେଶରେ କେଉଁ ଦିନଟିକୁ ଜାତୀୟ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଇଥାଏ? 19 ନମ୍ବର ହେଲା ଅପସନ୍ ଡି, ଡିସେମ୍ବର 24 ତାରିଖ। 20 ନମ୍ବର, ଖାଉଟି ମାନଙ୍କର ସୁରକ୍ଷା ପାଇଁ କେଉଁଠାରେ ପ୍ରଥମ ଖାଉଟି ଆନ୍ଦୋଳନ ଆରମ୍ଭ ହେଇଥିଲା? ପ୍ରଥମ ଖାଉଟି ହେଇଥିଲା କୋଉଠି? ଇଂଲଣ୍ଡରେ। 21 ନମ୍ବର, କେଉଁ ପ୍ରକାର ଖାଉଟି ଶୋଷଣ ମହଜୁଦକାରୀଙ୍କର କାର୍ଯ୍ୟ ଅଟେ? ଅପସନ୍ ଏ, କୃତ୍ରିମ ଅଭାବ ସୃଷ୍ଟି। 22, ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟ କଣ? ଅପସନ୍ ହଉଛି ସି, ଖାଉଟି ସୁରକ୍ଷା। ତାପରେ 23 ନମ୍ବର ଦେଖ, କେଉଁ ସ୍ତରରେ ଖାଉଟି ଅଦାଲତ ନାହିଁ? କୋଉଠି ନାହିଁ? ଏଇ ପଞ୍ଚାୟତ ସ୍ତରରେ ନାହିଁ। ଆଉ ଜିଲ୍ଲା ସ୍ତରରେ ଅଛି, ରାଜ୍ୟ ସ୍ତରରେ ଅଛି, ଜାତୀୟ ସ୍ତରରେ ଅଛି। ହେଲା। 24 ନମ୍ବର, ଏ ସବୁ ପଢ଼ିଆ ହେଇଛି, ମୋର ଭିଡ଼ିଓ ଦେଖିଦବ। ମୁଁ ପୁରା ଅବଜେକ୍ଟିଭ କୋଶ୍ଚିନ୍ ପୁରା ଭିଡ଼ିଓ ସେ ଦେଖିବ। ଶିକ୍ଷା ସମ୍ବାଦ ଛଡ଼ା ହେଇଛି, ପ୍ରମେୟ ଛାଡ଼ିଛି, ସମାଜ ଛାଡ଼ିଛି, ସ୍ୱତନ୍ତ୍ର ଟେଷ୍ଟ ପରେ ବି 8ଟା ଅବଜେକ୍ଟିଭ ଛାଡ଼ିଛି, ସବୁ ସେଥିରେ ଅଛି, ଦେଖିବ ତାକୁ ସବୁ। 24 ନମ୍ବର, କାହାକୁ ଖାଉଟି ମଞ୍ଚ ଆନ୍ଦୋଳନ ଜନ୍ମଦାତା ବୋଲି କୁହାଯାଏ? ଅପସନ୍ ସି, ରାଲଫ ନାଦର। 25, କେଉଁ ଦିନଟିକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ, ମାର୍ଚ୍ଚ 15କୁ। ହେଲା, thank you very much.